ପୂର୍ବରୁ ଆମେ ପଦାର୍ଥର କଠିନ ଓ ତରଳ ଅବସ୍ଥା ବିଷୟରେ ପଢ଼ିଥିଲେ। ଆଜି ଆମେ ପଦାର୍ଥର ଗ୍ୟାସୀୟ ଅବସ୍ଥା ବିଷୟରେ ଜାଣିବା। ଗ୍ୟାସୀୟ ଅବସ୍ଥାରେ ପଦାର୍ଥର କଣିକାଗୁଡ଼ିକ ନିର୍ଦ୍ଦିଷ୍ଟ କ୍ରମରେ ନ ରହି ଏଣେତେଣେ ଅନିୟମିତ ଭାବେ ଗତି କରିଥାନ୍ତି। ଗ୍ୟାସୀୟ ପଦାର୍ଥରେ କଣିକାଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ସର୍ବାଧିକ ଥାଏ। ଏଥିରେ କଣିକାଗୁଡ଼ିକର ଗତିଜ ଶକ୍ତି ମଧ୍ୟ ସର୍ବାଧିକ ଥାଏ। କଣିକା ମଧ୍ୟରେ ଥିବା ଆକର୍ଷଣ ବଳ ଗ୍ୟାସୀୟ ପଦାର୍ଥରେ ସର୍ବନିମ୍ନ ରହିଥାଏ। କୌଣସି ଏକକ ଆୟତନରେ ଥିବା ବସ୍ତୁତ୍ୱ ବା ସାନ୍ଦ୍ରତା ଗ୍ୟାସୀୟ ପଦାର୍ଥଗୁଡ଼ିକରେ ସର୍ବନିମ୍ନ ଥାଏ। ଗ୍ୟାସୀୟ ପଦାର୍ଥର ଗୁଣ। ଗ୍ୟାସୀୟ ପଦାର୍ଥଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର, ପରିସୀମା ଓ ଆୟତନ ନଥାଏ। ବିସରଣର ହାର ଗ୍ୟାସୀୟ ପଦାର୍ଥରେ ସର୍ବାଧିକ ଥାଏ, କାରଣ ଏହାର କଣିକାଗୁଡ଼ିକ ମଧ୍ୟରେ ଥିବା ଫାଙ୍କା ସ୍ଥାନ ଅଧିକ। ଗ୍ୟାସଗୁଡ଼ିକ କଠିନ ଓ ତରଳ ପଦାର୍ଥ ତୁଳନାରେ ସହଜରେ ସଙ୍କୁଚିତ ହୋଇଥାନ୍ତି। ତେଣୁ ଗ୍ୟାସଗୁଡ଼ିକୁ ଚାପ ପ୍ରୟୋଗ ଦ୍ୱାରା ସମ୍ପୀଡ଼ିତ କରି ସିଲିଣ୍ଡରରେ ଭର୍ତ୍ତି କରାଯାଇ ନେବା ଆଣିବା କରିହୁଏ। ଗ୍ୟାସୀୟ ପଦାର୍ଥରେ କଣିକାଗୁଡ଼ିକ ଦ୍ରୁତ ବେଗରେ ଗତି କରି ନିଜ ନିଜ ମଧ୍ୟରେ ଓ ଧାରକ କାନ୍ଥରେ ବାଡ଼େଇ ହୁଅନ୍ତି। ଗ୍ୟାସୀୟ କଣିକାମାନଙ୍କ ଦ୍ୱାରା ଧାରକ କାନ୍ଥର ପ୍ରତି ଏକକ କ୍ଷେତ୍ରଫଳ ଉପରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ ବୋଲି କୁହାଯାଏ। ତେବେ ଆମେ ପଦାର୍ଥର ତିନୋଟି ଅବସ୍ଥା ବିଷୟରେ ପଢ଼ିଲେ: କଠିନ ଅବସ୍ଥା, ତରଳ ଅବସ୍ଥା ଏବଂ ଗ୍ୟାସୀୟ ଅବସ୍ଥା।